ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଶ୍ରୀଯୁକ୍ତ ମନୋଜ ଦାସଙ୍କର କାହାଣୀ ବିଲେଇ। ଆସନ୍ତୁ ଶୁଣିବା କାହାଣୀ ବିଲେଇ। ହଁ, କାହାଣୀ ପଢ଼ିବା ଆଗରୁ କହି ରଖୁଛି, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ଆମେ ଆଗକୁ ଅନେକ କାହାଣୀ, ଅନେକ କବିତା ଶୁଣିବା। ଆସନ୍ତୁ ଶୁଣିବା ବିଲେଇ। ଅନେକ ଦିନ ପୂର୍ବର କଥା। ବୀରତ୍ୱ ଓ ରୋମାଞ୍ଚମୟ ସେଇସବୁ ଦିନର ସ୍ମୃତି ଅବଶ ମନ ଭିତରେ ଗପ୍ ଗପ୍ କରୁଥିଲା। ଫୁଟନ୍ତା ଭାତହାଣ୍ଡି ସମ୍ଭୂତ ବାମ୍ଫ ଯେମିତି ଢାଙ୍କୁଣୀ ପେଲି ବାହାରକୁ ବାହାରିବାକୁ ଚାହେଁ। ମହେନ୍ଦ୍ର ମିଶ୍ରଙ୍କ ମନର ଗହନ ଅତଳରେ ଭିଡ଼ା ହୋଇଥିବା ଗୋଟିଏ ଆବରଣର କେତୋଟି ସ୍କ୍ରୁ ହଠାତ୍ ଢିଲା ହୋଇ ତହିଁ ତଳୁ ନାନାଦି ଅଧୀର ମଧୁର ବିଧୁର ମୁହୂର୍ତ୍ତର ଅନ୍ତରଙ୍ଗ ମୋହମାନ ଉଙ୍କି ମାରୁଥିଲେ। ଅପେକ୍ଷା କରୁଥିଲେ କିଛିଟା ଅଭିମାନ, କିଛିଟା ସମ୍ଭ୍ରମ, କିଛିଟା ଭୟାତୁରତା ସହକାରେ ଆଜିର ଅବସରପ୍ରାପ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ମହେନ୍ଦ୍ର ମିଶ୍ର ସେମାନଙ୍କୁ ଚିହ୍ନି ପାରୁଛି କି ନାହିଁ ଦେଖିବାକୁ। ଖଣ୍ଡିଏ ପାନ ଚର୍ବଣ କରୁ କରୁ ଉଦାର ମନରେ ମହେନ୍ଦ୍ରବାବୁ ଚିହ୍ନୁଥିଲେ ଛନ୍ଦମୟ ଚପଳ ବାଲ୍ୟ କୈଶୋର ଓ ତତ୍ପରବର୍ତ୍ତୀ ପାଲିସ୍କରା ଫିଟ୍ଫାଟ୍ ଅଚଳାୟତନ ଚାକିରି ଜୀବନ ଭିତରର ବ୍ୟବଧାନ ହେଲା ସେଇ ଆବରଣଟି। ବହୁଦିନ ପୂର୍ବରେ ଦିନକର ଦିନ 10ଟାରେ ପ୍ରଥମ ଥର ପାଇଁ ନେକ୍ଟାଇକୁ ଗଳାରେ ଭିଡ଼ୁ ଭିଡ଼ୁ ସୁଡ଼ଙ୍ଗ ପଥରେ ଆଲାଦିନକୁ ପ୍ରଦୀପର ସନ୍ଧାନରେ ପଠାଇ ଯାଦୁକର ପ୍ରଚଣ୍ଡ ପଥରଟିଏ ଚାପି ଦେଇଥିବା ଭଳି ସେ ବି ହଠାତ୍ ଏଇ ଆବରଣଟି ଥୋଇ ଦେଇଥିଲେ। ଆଜିର ଏଇ ମେଘମେଦୁର ଅବସରରେ ନିର୍ଜନ ବାରନ୍ଦାର ଇଜି ଚେୟାର ଉପରେ ଢଳିପଡ଼ି ମହେନ୍ଦ୍ର ମିଶ୍ର ସେଇ ଆବରଣ ସେପାରିର ଆଗନ୍ତୁକମାନଙ୍କୁ ସପ୍ରେମ ସ୍ୱାଗତ ଜଣାଇଲେ। ପ୍ରଥମେ ଉଙ୍କି ମାରି ସଫେଦ ନିଶହଳକ ଚହଟାଇ ନରମ ପାହୁଲ ଥୋଇ ଥୋଇ ସନ୍ତର୍ପଣରେ ଯିଏ ବାହାରି ଆସିଲା, ମହେନ୍ଦ୍ରବାବୁ ତାକୁ ଦେଖି ବିସ୍ମିତ ହେଲେ। ସେ ହେଲା ତାଙ୍କ ପିଲାବେଳର ଦୁଗ୍ଧପାନ ଓ ମତ୍ସ୍ୟାସ୍ୱାଦନ ରୂପକ ଦୁଇଟି ପ୍ରିୟକର୍ମରେ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ପରଲୋକଗତା ମାତାଙ୍କର ଏକାନ୍ତ ନିଜସ୍ୱ ଧୋବଧବଳିଆ ବିଲେଇଟି। ହଁ, ସେସବୁ ଦିନ ଥିଲା ବୀରତ୍ୱ ଓ ରୋମାଞ୍ଚର ଦିନ। ଚାଟଶାଳୀର ଘଟୋତ୍କଚ ତୁଲ୍ୟ ଦକ୍ଷିଣୀ ଅବଧାନଙ୍କ କବଳରେ ଓଳିକଯାକ ହନ୍ତସନ୍ତ ହେବା ପରେ ଗୋଧୂଳିର ସ୍ନେହାଳୁ ସ୍ପର୍ଶ ଭିତରେ ଚାଟଶାଳୀ ଫେରନ୍ତା ଶ୍ରୀମାନ ମହେନ୍ଦ୍ର ହଠାତ୍ କେଉଁଦିନ ବିକ୍ରମାଦିତ୍ୟ ବନି ବାଡ଼ି ପଛପଟର ମୁମୂର୍ଷୁ ଦେବଦାରୁ ଆଗରେ କସ୍ମିଞ୍ଚିତ୍ ବେକାର ବେତାଳର ଅବସ୍ଥିତି କଳନା କରି ତର୍ଜନୀ ନିର୍ଦ୍ଦେଶ କରୁଥିଲେ ତ କେଉଁଦିନ ଅବା ବୀରୋତ୍ତମ ଅର୍ଜୁନ ରୂପେ ଗୋଟିଏ ପଙ୍ଗୁ ଚୌକିକୁ ଦ୍ରୌପଦୀ ବନାଇ ତାକୁ ଭିଡ଼ି ଓଟାରି ନେଇ ଯାଉ ଯାଉ ଅଜସ୍ର ଚାକୁଣ୍ଡା ଗଛ ରୂପକ ରାଜନ୍ୟବର୍ଗଙ୍କ ସହ ନିରବିଚ୍ଛିନ୍ନ ଯୁଦ୍ଧ କରିଯାଉଥିଲେ। କଦବା ସେ ବନୁଥିଲେ ପରଶୁରାମ ଏବଂ ସମଗ୍ର କ୍ଷତ୍ରିୟ ଗୋଷ୍ଠୀର ପ୍ରତିଭୂ ରୂପେ ସେଇ ବିଲେଇଟିକୁ ଗ୍ରହଣ କରି ଉପର ମହଲାରୁ ତଳ ମହଲା, ପଢ଼ା ଘରୁ ରୋଷେଇ ଘର ଯାଏଁ ସନ୍ତ୍ରସ୍ତ ଜୀବଟିର ଅନୁଧାବନ କରି କରି ଶେଷକୁ ପ୍ରବଞ୍ଚନାର ଆଶ୍ରୟ ନେଇ ଶୁଖୁଆ ସାହାଯ୍ୟରେ ତାକୁ ଧରୁଥିଲେ। ବୀରଚିତ ଅମିତ୍ରାକ୍ଷର ଉକ୍ତି ସହକାରେ କ୍ଷତ୍ରିୟ ନିଧନ ଅନୁଷ୍ଠାନର ପ୍ରତୀକ ରୂପେ ତାର ଫୁଲନ୍ତ ନିଶହଳକ ହଳକର କିୟଦଂଶ କର୍ତ୍ତନ କରୁଥିଲେ। ଷଷ୍ଠ ଅବତାରଙ୍କ କବଳରୁ ମୁକ୍ତି ପାଇ ପ୍ରାଣମୂର୍ଚ୍ଛା ଦୌଡ଼ି ପଳାଉଥିଲା। କ୍ଷତ୍ରିୟ ଚୂଡ଼ାମଣି ବିଲେଇ ତାର ଫାଲୁକା ଫାଲୁକା ଟିକି ଟିକି ପାଦର ଛୁଟନ୍ତ ଅପସୃୟମାଣ ଦୃଶ୍ୟ ଆଜି ମହେନ୍ଦ୍ର ମିଶ୍ରଙ୍କ ମନ୍ଥର ମନର ପଟ୍ଟଭୂମିରେ ଗତିର ରେଖାଟିଏ ଟାଣିଦେଲା। ତାଙ୍କ ବୁକୁ କିଛି ଜୋରରେ ସ୍ପନ୍ଦିତ ହୋଇ ଉଠିଲା। ସେ ଇଜି ଚେୟାରରେ ଭଙ୍ଗୀ ପରିବର୍ତ୍ତନ କରି ବସିଲେ। ପୁଣି ଫେରିଆସିଲା ବିଲେଇ। ତାଙ୍କର ହୃତ୍ସ୍ପନ୍ଦନ କମିଗଲା ଏଥର, କାରଣ ବିଲେଇ ନ ଫେରିବା ଯାଏଁ ବୋଉ ବିମର୍ଷ ରହୁଥିଲେ। ରାତି 9ଟା ସରିକି ଯେତେବେଳେ ଅଚାନକ ଭାବରେ ରୋଷେଇ ଘରର ଖଣ୍ଡିଆ କାନ୍ଥ ଉପରୁ ଧପ୍ କିନା ଖସି ଆସି ଘୁଡ଼ର ମାଉଁ ଘୁଡ଼ର ମାଉଁ କରି ଲାଞ୍ଜର ବିଜୟବାନା ଉତ୍ତୋଳନ କରି ବିଲେଇଟି ବୋଉ ଦେହରେ ଲେପଟି ଯାଉଥିଲା, ବୋଉ ସେତେବେଳେ ଆଶ୍ୱସ୍ତିର ନିଶ୍ୱାସ ଛାଡ଼ୁଥିଲା। ବାଁ ପଟ ଭୁରୁ ଈଷତ୍ ଉପରେ ଯେଉଁ କ୍ଷୀଣ ରେଖାଟି ବୋଉର ଶାନ୍ତ ସୁକୋମଳ ମୁହଁ ଉପରେ ବିଷଣ୍ଣତାର ମୋହର ମାରିଦେଉଥିଲା, ବିଲେଇ ଆସିଗଲେ ସେ ମୋହରଟି ମିଳେଇ ଯାଉଥିଲା। ମହେନ୍ଦ୍ର ମିଶ୍ର ସଳଖି ବସିଲେ।
ଆଜି କାହିଁକି ବିଲେଇ କଥା ଏତେ ମନେ ପଡ଼ୁଛି? ମହାଶୂନ୍ୟ ଭିତରକୁ ଅନେଇ ଅନେଇ ସେ କାରଣ ଖୋଜୁଥିଲେ। ଏଇ ପୃଥିବୀ ଉପର ଦେଇ ବହମାନ ଅମାପ ଅତୀତର ଅଜସ୍ର ତମାସି ଫାଇଲ ଶୂନ୍ୟ ଭିତରେ ଭାସମାନ ହୋଇ ରହିଛି। ସେଇଠି ସେ ଆବିଷ୍କାର କଲେ ସେଇ ବିଲେଇର ଧାବମାନ ଥାକୁଲା ପାଦର କାକୁସ୍ଥ ଗତି ସହ ତାଙ୍କ ଜୀବନର ପ୍ରଚ୍ଛନ୍ନ ସାମଞ୍ଜସ୍ୟ। ପ୍ରଥମ ଥର ପାଇଁ ନେକଟାଇରେ ଗଣ୍ଠି ଆଣ୍ଟିବା ଦିନଠାରୁ ଆଜି ଶେଷ ଥର ପାଇଁ ତାକୁ ଖୋଲିଦେବା ଭିତରେ ସମୟର ଏକ ଦୁଃସ୍ୱପ୍ନ ସ୍ନାତ ଦୀର୍ଘତା ବ୍ୟାପୀ ସେ ଖାଲି କାକୁସ୍ଥ ହୋଇ ଧାଇଁଛନ୍ତି। ଗଞ୍ଜାମ ମାଳର ବିମଳ ସୂର୍ଯ୍ୟାସ୍ତ ତାଙ୍କୁ କ୍ଷଣେ ଅଟକାଇବାକୁ ଚାହିଁଛି, କିନ୍ତୁ ସେ ପଳାୟନ କରିଛନ୍ତି। ନିବିଡ଼ ଅରଣ୍ୟଘନ କୋରାପୁଟର ଏକ ନିର୍ଜନ ଝରଣା ତାର ଛଳଛଳ ସଙ୍ଗୀତକୁ ଆକଣ୍ଠ ପିଇବା ପାଇଁ ମିନତି କରିଛି। ନବମ ଶ୍ରେଣୀରେ ବିଦ୍ୟାଳୟର ବାର୍ଷିକ ନାଟକରେ ପାଗଳ ଭୂମିକାରେ ଗୀତ ଗାଇ ସେ ରୌପ୍ୟ ପଦକ ପାଇଥିଲେ। ଯଦିଓ ପଣ୍ଡିତ ପୁଣ୍ଡରୀକାକ୍ଷ ପଣ୍ଡା ସେ କଥା ଘୋଷଣା କରିବାକୁ ଯାଇ ଦୁଇ ଦୁଇ ଥର ରୌପ୍ୟ ମୋଦକ ବୋଲି ଭୁଲ କହିବା ଫଳରେ ଶତ୍ରୁମଣ୍ଡଳୀଙ୍କ ହାସ୍ୟରୋଳରେ ତାଙ୍କ ଗୌରବ ବ୍ୟାହତ ହୋଇଥିଲା, କିନ୍ତୁ ସେ ପଳାୟନ କରିଛନ୍ତି। ଏକଦା ନୀଳାମ୍ବୁ ଚିଲିକା ବକ୍ଷରେ ନୌକା ବିହାର କରୁ କରୁ ସେ ଏକ ମରାଳମାଳା ଆଡ଼କୁ ଅନାଇ ଆତ୍ମହରା ହୋଇପଡ଼ିଥିବା ଅବସ୍ଥାରେ ସହଯାତ୍ରୀ ପୋଲିସ ସୁପରିଟେଣ୍ଡେଣ୍ଟ ବନ୍ଧୁକ ତୋଳି ନିମିଷକେ ଯୋଡ଼ିଏ ମରାଳ ଖସାଇ ମାଳାଟିକୁ ଛିଡ଼ାଇ ପକାଇଥିଲେ। ଅଦୂରର ପାହାଚ ପାହାଚ ପାହାଡ଼ ଭିତରେ ଗୁଳିର ପ୍ରତିଧ୍ୱନି ଓ ଏସ୍ପିଙ୍କ ମୂର୍ତ୍ତିମନ୍ତ ନିର୍ଘୋଷରେ ମହେନ୍ଦ୍ର ମିଶ୍ରଙ୍କର ମନ ସେହି ସ୍ୱପ୍ନମୟ ରାଜ୍ୟରୁ ପୁଚ୍ଛ ଟିକେ ଡିଆଁ ମାରି ମୁହୂର୍ତ୍ତକେ ଯାଇ ହାଜର ହୋଇଗଲା ବାଲୁଗାଁ ଡାକବଙ୍ଗଳାର ପଶ୍ଚାତ ପ୍ରକୋଷ୍ଠରେ, ଯେଉଁଠି ଯୋଡ଼ିଏ ବାବୁର୍ଚ୍ଚି ଗରମ ମସଲା ଲଙ୍କା ବାଟିବୁଟି ହାତ ଟେକି ବସି ରହିଥିଲେ। ଜୀବନବ୍ୟାପୀ ସେ ଛୁଟିଛନ୍ତି। ସେ ଛୁଟନ କେବଳ ଭୌଗୋଳିକ ନୁହେଁ, ବହୁବିଧ ମାନସିକ। ନିଜସ୍ୱ ଏଇ ଛୁଟନ ସହିତ ନିଜର ଛାୟାଶ୍ରିତ ସଭିଙ୍କୁ ସେ ଛୁଟାଇବାକୁ ଚାହିଁଛନ୍ତି, କିନ୍ତୁ ପ୍ରଥମ ପର୍ବରେ ହିଁ ସେ ଟଳି ପଡ଼ିଛି ବୋଉ। ସେତେବେଳେ ସେ ଡେପୁଟି, ସବ୍ ଡେପୁଟି, ଅବିବାହିତ। ପିତା ଗତ ହୋଇଥିଲେ ଅଜ୍ଞାନରୁ। ଅଫିସର ମହଲ ଭିତରକୁ ପ୍ରଥମ ପ୍ରବେଶର ଶିହରଣ, ଉତ୍କଣ୍ଠା ଓ ଗୌରବବୋଧର ବହଳିଆ ଦୃଷ୍ଟି ଭିତର ଦେଇ ବୋଉର ସେଇ ବିଶୀର୍ଣ୍ଣ ଅବସାନକୁ ଅନୁଭବ କରିବାକୁ ସେ ସମୟ ପାଇନାହାନ୍ତି। ଅଳ୍ପ ଦିନ ଭିତରେ ଶୂନ୍ୟସ୍ଥାନ ପୂରଣ ହୋଇ ଆହୁରି ବହୁତ କିଛି ସୁରାକ ମିଳିଯାଇଛି। ସେ ବିବାହ ହୋଇଛନ୍ତି ଜଣେ ଅବସରପ୍ରାପ୍ତ ହାକିମଙ୍କ ଦୁହିତାକୁ, ଯିଏକି ଛୁଟନ ଦେବା ପାଇଁ ମାତୃଗର୍ଭରୁ ହିଁ ଅଭିପ୍ରେତା। ଅତଏବ ସେ ଦିଗରୁ ସେ ଫର୍ଚୁନେଟ୍। ବୋଉର ସ୍ମୃତି ଭିତରେ ଛାୟାପାତ କରିବା ମାତ୍ରେ ପୁଣି ସନ୍ତର୍ପଣରେ ପାହୁଲ ପକାଇ ସେଇ ବିଲେଇଟି ମାଡ଼ି ଆସୁଛି। ତାର ଓଜନ ନାହିଁ, ତାକୁ ଠେଲି ଦେଇ ହେବ ନାହିଁ। ତୁଳା ଭଳି ହାଲୁକା ଚେହେରା, ତୁଳା ଭଳି ମୁଲାୟମ ମ୍ୟାଉଁ। ମହେନ୍ଦ୍ର ମିଶ୍ର ବୁଦ୍ଧିମାନ ଲୋକ, ସେ ବୁଝିଲେ ବିଲେଇ ଆଜି ଆସିବହିଁ। ସୁଦୀର୍ଘ ଧାଁ ଧପଡ଼ ଶେଷରେ ସେ ଯେମିତି ଆଜି ଅବସର ନେଇ ବସିଛନ୍ତି, ସେମିତି ତାଙ୍କ ଅତ୍ୟାଚାରରେ ସାରାଦିନ ଆତ୍ମଗୋପନ କରି ଶେଷରେ ନିସ୍ତବ୍ଧ ରାତିରେ ଆସି ବୋଉ ପାଖରେ ଘୁଡୁରୁ ଘୁଡୁରୁ ହେଉଥିଲା ନିର୍ଭୟ ବିଲେଇ। ବୋଉ ଓ ବିଲେଇ ଏମାନଙ୍କ ଅନ୍ତରଙ୍ଗତାର ଅଖ୍ୟାତ ଚେନାଏର ଇତିହାସ ରହିଥିଲା। ବୋଉ ବିବାହ ହୋଇ ଆସିଥିଲା 2 କୋଶ ଦୂରରୁ। ସେ ଆସିବାର କିଛିଦିନ ପରେ ହଠାତ୍ ମହାମାରୀରେ ତାର ବାପା ମା ମରିଗଲେ। ବୋଉ ସେତେବେଳେ ତୁଆ କନ୍ୟା। ଖବର ପାଇଲା ଯାହା, ଥରେ ଶେଷଥର ପାଇଁ ଜନ୍ମଦାତା ଜନନୀଙ୍କୁ ଦେଖିଥାନ୍ତା, କିନ୍ତୁ ତା ମନର ବେଦନାକୁ ବୁଝି ତାକୁ ନେବା ପାଇଁ ଉଦ୍ୟମ କଲା ଭଳି ମମତାମୟ ଆତ୍ମୀୟ କେହି ନଥିଲେ। ସେମାନେ କେବଳ ସମ୍ପତ୍ତିତକ ଆତ୍ମସାତ କରିବା ଯାଏଁ ଆତ୍ମୀୟ ରହିଥିଲେ। କିଛିଦିନ ଉତ୍ତାରୁ ଘରେ ନିଆଁ ଲାଗି ଘରଟି ଭସ୍ମସାତ ହୋଇଯାଇଥିଲା। ସେତେବେଳର ଅସହାୟ ବଧୂ ଅନ୍ଧାର ରୋଷେଇ ଘରେ ଆତ୍ମଗୋପନ କରି କାନ୍ଦେ। ଦେହର ଝାଳ ଆଉ ଆଖିର ଜଳ ଭିତରେ ଫରକ ବାରିବାର ଅଧିକାର ଶାଶୁଘରେ ତାର ନଥିଲା। ବାପା ମା ମରିବାର 7 ଦିନ ପରେ ଦିନେ ରୋଷେଇ ଘରର ଖଣ୍ଡିଆ କାନ୍ଥ ଉପରେ ସୁନିବିଡ଼ ପରିଚିତ ଗୋଟିଏ ମ୍ୟାଉଁ ଡାକ ଶୁଣି ବୋଉ ଚମକି ଚାହିଁଥିଲା। ତାରି ବାପଘର ବିଲେଇ। ସମ୍ପତ୍ତି ସୁଖ ସିନା ସଭିଏଁ ନେଇଗଲେ, ବିଚରା ବିଲେଇଟାକୁ କେହି ଆଦର କରିନାହାନ୍ତି। ବିଲେଇ ସହଜରେ ଘର ଛାଡ଼ି ଯାଏ ନାହିଁ। 7 ଦିନ କାଳ ହତବମ୍ବ ହୋଇ କାଳ କଟାଇ 7 ରାତି ଯାକ କେତେ କୁଡ଼ିଆରେ କେତେ ଘରେ ଯାଇ ସେ ଉଙ୍କି ମାରିଥିବ। କଳା ରାତିରେ ଆଖିର ଡିମା ଫଟାଇ ସେ ତାର ଖାଉନ୍ଦାଣୀକୁ ଖୋଜିଥିବ। 3ଟି ଗାଁ, 2ଟି ମଶାଣି, 5ଟି ବିଲ କିଆରି ଟପି ସେ ଶେଷରେ ବୋଉ ପାଖରେ ଆସି ପହଞ୍ଚିଲା। ବୋଉ ଓ ବିଲେଇ କୁଆଡ଼େ ସେଦିନ କେତେ କନ୍ଦାକଟା କରିଥିଲେ ବୋଲି ଥରେ ମହେନ୍ଦ୍ରଙ୍କ ଆଗରେ ଗପିଥିଲେ ବୋଉ। ଅବଶ୍ୟ ଶିଶୁ ମହେନ୍ଦ୍ର ଆଗରେ, କାହାଣୀ ପାଇଁ ବ୍ୟାକୁଳ ଲାଙ୍ଗୁଳି ଅଝଟ ମହେନ୍ଦ୍ର ଆଗରେ, ନେକଟାଇଗ୍ରସ୍ତ ମହେନ୍ଦ୍ରବାବୁଙ୍କ ଆଗରେ ନୁହେଁ। ସେଇ ବିଲେଇ ଓ ତାର ବଂଶଧର ବର୍ଗ ବୋଉ ପାଖରେ ଅସୀମ ଆବଦାରର ଅଧିକାରୀ ହୋଇ ରହିଗଲେ। ସେଇ ଆଦି ବିଲେଇଟି ହିଁ ଖୋଳପା ଛାଡ଼ି ଛାଡ଼ି ଚାଲିଛି ଯେମିତି।
ଜ୍ଞାନ ହେବା ଦିନରୁ ବି.ଏ. ପାସ୍ କରିବା ପର୍ଯ୍ୟନ୍ତ ମହେନ୍ଦ୍ର କେତୋଟି ବିଲେଇଙ୍କୁ ଅଙ୍ଗେ ନିଭେଇଥିଲେ, ସେ କଥା ତାଙ୍କର ଆଉ ମନେ ନାହିଁ। ମୋଟ ଉପରେ ଜ୍ଞାନ ହେବା ଦିନରୁ ଗେଜେଟ୍ ଲିଷ୍ଟର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସାମ୍ନା କରିବା ପର୍ଯ୍ୟନ୍ତ ମୁଖ୍ୟତଃ ସେ ସେଇ ବିଲେଇର ପରମ୍ପରାଟିକୁ ହିଁ ଶତ୍ରୁ ରୂପେ ଚିହ୍ନିଥିଲେ। ଗାଁ ଚାଟଶାଳୀରେ ଓ ଅଦୂରସ୍ଥ ମାଇନର ସ୍କୁଲରେ ପଢ଼ୁଥିବା ବେଳେ କେତେଥର ଛୁଟି ପରେ ଘରକୁ ଦୌଡ଼ି ଦୌଡ଼ି ଆସିଛନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ ପିଠାକୁ ବା କ୍ଷୀରହାଣ୍ଡିକୁ ଖଣ୍ଡିଆ କରିଦେଇଛି ବିଲେଇ। ସେତିକି ନୁହେଁ, ଥରେ କୌଣସି ଜଣେ ମୂଲ୍ୟବାନ ଅତିଥିଙ୍କ ପାଇଁ ବୋଉ ସଞ୍ଚୟ କରି ରଖିଥିବା କେତୋଟି ସନ୍ଦେଶକୁ ସେ ନିଜେ ଆତ୍ମସାତ୍ କରିବାକୁ ଯିବାବେଳେ ବିଲେଇ ଭାଗ ବସାଇବାକୁ ଚାହିଁଥିଲା। ସେ ଚିହିଁକି ଉଠିବାରୁ ବିଲେଇ ଯେମିତି କ୍ଷିପ୍ରତା ସହ ପଳେଇଗଲା, ସେଇ ପଳାୟନକୁ ଦେଖି ଅନ୍ଧାର କୋଠରୀ ଭିତରେ କୌଣସି ଅଘଟଣ ଘଟୁଥିବାର ଅନ୍ଦାଜ କରି ବୋଉ ଆସି ଚୋର ଧରିଥିଲା। ତାପରେ କଲେଜରେ ପଢ଼ିବା ବେଳେ ଛୁଟିରେ ଆସି ମଧ୍ୟ ସେ ବିଲେଇର ଅନଧିକାର ଉପଦ୍ରବ ଭୋଗିଛନ୍ତି। ବିଲେଇ ବ୍ୟାପାର ନେଇ କେତେଥର ମହେନ୍ଦ୍ର ଅଭିମାନ କରିଛନ୍ତି। ବିଲେଇର ଅନ୍ୟାୟ ଉପରେ ଅଶ୍ରୁ ଢାଳି ପରୀକ୍ଷା ବେଳେ ବିଲେଇ ପ୍ରଚଣ୍ଡ ବ୍ୟାଘାତ ସୃଷ୍ଟି କରୁଛି ବୋଲି ତା'ର ନିର୍ବାସନ ଦଣ୍ଡ ମଞ୍ଜୁର କରାଇବାକୁ ବହୁ ଚେଷ୍ଟା କରିଛନ୍ତି। ସବୁଥର ବିଲେଇ ତରଫରୁ ବୋଉ ବାପାଟା ସୁନାଟା କହି ନେହୁରା ହେଇଛି। ମହେନ୍ଦ୍ର କ୍ରମାଗତ ଭାବରେ ପରାଜିତ ହୋଇଛନ୍ତି। ମହେନ୍ଦ୍ର ଇଜି ଚେୟାରର ଏକଡ଼ ସେକଡ଼ ହେଉଥିଲେ, ଭାବି ଚାଲିଥିଲେ। ହଠାତ୍ ତାଙ୍କ ଛାତି ଭିତରେ ଚାଉଁକିନା ଗୋଟେ ଅନୁଭୂତ ହେଲା। ମୃତ ମୁହୂର୍ତ୍ତ ସବୁର ପାଉଁଶ ଗଦା ଅଣ୍ଡାଳୁ ଅଣ୍ଡାଳୁ ହଠାତ୍ ଯେମିତି ଚୋରା ନିଆଁ ମୁଣ୍ଡାଟିଏ ସେ ଝୁଣ୍ଟି ପଡ଼ିଲେ। ତାଙ୍କ ଜୀବନ ଗ୍ରନ୍ଥର ବିଲେଇ ଅଧ୍ୟୁଷିତ ଅଧ୍ୟାୟଟିର ଏହା ହିଁ ହେଲା ଶେଷ ପୃଷ୍ଠା। 35 ବର୍ଷ ଗତ ହେବା ପରେ ହଠାତ୍ ଏହି ପୃଷ୍ଠାଟି ତାଙ୍କୁ ଆନ୍ଦୋଳିତ କରି ତୋଳିଲା। ନୂଆ ସବ୍ ଡେପୁଟି ହୋଇ ଗୁଣପୁର ତାଲୁକରେ ଯୋଗ ଦେବା ପାଇଁ ଆଦେଶ ପାଇ 2-3 ଦିନ ଲାଗି ମହେନ୍ଦ୍ର ଏଇ ଗାଁକୁ ଆସିଥିଲେ ବୋଉକୁ ନେଇଯିବା ପାଇଁ। ଅବେଳାରେ ଘରେ ପହଞ୍ଚିଲେ। ବୋଉ ତରବରରେ ଦୁଇଟା ଭାତ ଫୁଟେଇ ଦେଇଥିଲା ଓ ପୂର୍ବରୁ ସାଇତିଥିବା ମାଛପୋଡ଼ା ପୁଳାଏ ଆଣି ଥୋଇ ଦେଇଥିଲା। ସେ ଠିକ୍ ଖାଇବାକୁ ଯାଉଛନ୍ତି, ଏତିକିବେଳେ କାହିଁ ଥିଲା ବିଲେଇଟି ଆସି ମାଛପୋଡ଼ାରୁ ପୁଳାଏ ଓଟାରି ନେଲା। ମହେନ୍ଦ୍ର ଚିତ୍କାର କରି ଉଠିଲେ। ବିଲେଇଟି ସେତେବେଳେ ଜଣେ ଅପରିଚିତର ଅସ୍ୱାଭାବିକ କଣ୍ଠସ୍ୱର ଶୁଣି ଦୌଡ଼ିବାକୁ ଲାଗିଲା। କ୍ଷୁଧାର୍ତ ସବ୍ ଡେପୁଟି ମହେନ୍ଦ୍ର ମିଶ୍ର ବିଲେଇ ପଛରେ ଦୌଡ଼ିବାକୁ ଲାଗିଲେ। ବୋଉ ବିମୂଢ଼ା ହୋଇ ଛିଡ଼ା ହୋଇ ରହିଲା। ଏଇ ବିଲେଇଟି ପୂର୍ବବର୍ତ୍ତୀ ବିଲେଇର କନ୍ୟା। ମହେନ୍ଦ୍ରର ସ୍ୱଭାବ ସହିତ ଏତେ ଅପରିଚିତା, ତାପରେ ସେ ଥିଲା ଅନ୍ତଃସତ୍ତ୍ୱା। ମାଛପୋଡ଼ା ପ୍ରତି ମାତ୍ରାଧିକ ଲୋଭର ଏଇ ହେତୁ ଏକମାତ୍ର ବୋଉ ହିଁ ବୁଝୁଥିଲା। ମହେନ୍ଦ୍ର ମିଶ୍ର କିନ୍ତୁ ତାଙ୍କ ଆବାଲ୍ୟ ଅବଦମିତ କ୍ରୋଧର ଇନ୍ଧନରେ ଏକ ଉତ୍ତପ୍ତ ଇଞ୍ଜିନ୍ ବନି ଦୌଡ଼ୁଥିଲେ। ଆଜି ସେ ନିଜେ ହାକିମ, ଦଣ୍ଡ ଦେବା ପାଇଁ ବୋଉର ଅନୁମତି ଲୋଡ଼ା ନାହିଁ ଆଉ। ବୋଉ ପାଖରେ ସର୍ବଦା ଦେହଘଷା ବିଲେଇଟି କ୍ଷିପ୍ରତାରେ ଅଭ୍ୟସ୍ତ ନଥିଲା। ଏହାର ଜନ୍ମଠାରୁ କ୍ୱଚିତ୍ ମହେନ୍ଦ୍ର ଘରକୁ ଆସୁଥିଲେ ବୋଲି କାହାରି କବଳରୁ ଆତ୍ମରକ୍ଷା କରିବାର ପ୍ରୟୋଜନ ପୂର୍ବରୁ କେବେ ତାର ହୋଇନଥିଲା। ବିଲେଇ ପ୍ରଥମେ କିଛି ବାଟ ଦୌଡ଼ି ପଛକୁ ଚାହିଁଲା, ମହେନ୍ଦ୍ରଙ୍କର କ୍ରୋଧ ପ୍ରଶମିତ ହୋଇଥିବା ଆଶା କରି, କିନ୍ତୁ ତାକୁ ବିକଳରେ ଦୌଡ଼ିବାକୁ ପଡ଼ିଲା। କ୍ରମେ ଘରୁ ବାହାରକୁ, ତାପରେ ବାଲୁକା ବୁଦାମୟ ବିସ୍ତୀର୍ଣ୍ଣ ପ୍ରାନ୍ତର ଭିତରେ। ଓଜନିଆ ପେଟଟାକୁ ବୋହି ବୋହି ଶଙ୍ଖି ବିଲେଇଟି ଥଙ୍ଗେଇ ଥଙ୍ଗେଇ ଦୌଡ଼ୁଛି। ଥରେ ଥରେ ପଛକୁ ଫେରି ଚାହୁଁଛି, ପୁଣି ଶକ୍ତି ସଞ୍ଚୟ କରି ଦୌଡ଼ୁଛି। ପଛ ଗୋଡ଼ ଦୁଇଟା ଫରକଟେଇ ଯାଉଛି, ଭାଙ୍ଗି ପଡ଼ୁଛି ଥରେ ଥରେ। ବହୁ ବିଳମ୍ବରେ ମହେନ୍ଦ୍ର ଘରକୁ ଫେରି ଆଉ କିଛି ଖାଇଲେ ନାହିଁ। ସନ୍ଧ୍ୟାବେଳକୁ ବୋଉ ଜଲ୍ଦି ଭାତ ବସେଇଥିଲେ। ଖିଆପିଆ ସାରି ମହେନ୍ଦ୍ର ନିଗୂଢ଼ ନିଦରେ ଶୋଇପଡ଼ିଲେ। ନିଶାର୍ଦ୍ଧରେ ଥରେ ଉଠି ଦେଖନ୍ତି ତ ବିଲେଇ ରୋଷେଇ ଘରେ ଡିବି ଜାଳି ବୋଉ ଚୁପ୍ କିନା ବସିଛି। ସେ ଯେ ନିଶ୍ଚିତ ଭାବରେ ଗର୍ଭବତୀ ବିଲେଇଟିର ପ୍ରତୀକ୍ଷା କରି ବସିଥିଲା, ଏଥିରେ ମହେନ୍ଦ୍ରଙ୍କର ସନ୍ଦେହ ରହିଲା ନାହିଁ। ତହିଁ ପରଦିନ ଜିନିଷପତ୍ର ବନ୍ଧାବନ୍ଧି ଓ ଆନୁଷଙ୍ଗିକ ଯାବତୀୟ ପରିଶ୍ରମ ଭିତରେ ବୋଉ 3-4 ଥର ଗାଁ ଭିତରକୁ ବିଲବାଡ଼ି ଓ ପଡ଼ିଆ ଉପରକୁ ଯାଇଛି। ପରବର୍ତ୍ତୀ ପ୍ରଭାତରେ ସେ ପୁଅ ସହ ଚାଲିଯିବ। ବିଲେଇଟିକୁ ସାଙ୍ଗରେ ନେବା ପାଇଁ ଯଦି ହାକିମ ପୁଅ ଅନୁମତି ଦେଇନଥାନ୍ତା, ଅନ୍ତତଃ କୌଣସି ଆତ୍ମୀୟ ଉପରେ ସେ ତାକୁ ଦେଖାଶୁଣା କରିବାର ଦାୟିତ୍ୱ ଦେଇଯାଇଥାନ୍ତା। କିନ୍ତୁ ନିର୍ଜନ ସୂର୍ଯ୍ୟାସ୍ତର ସମସ୍ତ ରଙ୍ଗ ଆକୁଳ ଦୃଷ୍ଟିରେ ଦୂର ପ୍ରାନ୍ତରକୁ ଚାହିଁ ରହିଥିବା ବୋଉର ମୁହଁ ଉପର ଦେଇ ନିଗିଡ଼ି ହୋଇଗଲା। ସମଗ୍ର ରାତି ମେଘ ବର୍ଷୁଥିଲା। ବାରମ୍ବାର ଓଦା ହୋଇ ବୋଉ ବାରିପଟଯାକ ଥର ଥର ବୁଲି ଆସୁଥିଲା। ସୂର୍ଯ୍ୟାସ୍ତର କିଛି ପୂର୍ବରୁ ଶଗଡ଼ରେ ଜିନିଷପତ୍ର ସହ ବୋଉକୁ ବସେଇ ମହେନ୍ଦ୍ର ଷ୍ଟେସନ ଚାଲିଲେ। 30 ବର୍ଷ କାଳ ଏହି ଗାଁର ଚୌହଦି ଭିତରେ ବିତାଇବା ପରେ ସେଇ ଯେଉଁ ବ୍ୟାକୁଳ ଦୃଷ୍ଟି ବୁଣି ବୁଣି ଉଦ୍ଗତ କୋହ ଚାପି ଚାପି ବୋଉ ପ୍ରାନ୍ତର ପାରି ହୋଇ ଶଗଡ଼ରେ ଯାଇଥିଲା, ଆଉ ସେ ବାହୁଡ଼ି ନାହିଁ। ମହେନ୍ଦ୍ରବାବୁ କେତେବେଳେ ଇଜି ଚେୟାରରୁ ଉଠି ଛିଡ଼ା ହୋଇସାରିଥିଲେ। ଜୀବନର ଏଇ ଶେଷ ମୁହୂର୍ତ୍ତଗୁଡ଼ିକ ଗାଁରେ କଟେଇ ଦେବାକୁ ଆସି ଆଜି ସେ ଯାହାକୁ ନୂଆ କରି ପୁଣି ଅନୁଭବ କରିବାକୁ ଆରମ୍ଭ କରିଥିଲେ, ସେଇ ବୋଉ କାହିଁ? ସମୟ ଢେଉର ଅଜସ୍ର ଧକ୍କାରେ କେଉଁ ସୁଦୂରରେ ସେ ବିଲୀନ ହୋଇଛି।
ବୋଉ କୋରାପୁଟରେ ଯେଉଁ କେତୋଟି ଦିନ ରହିଥିଲା, ହୁଏତ ସେଇ ବିଲେଇ କଥା ହିଁ ଭାବୁଥିଲା। ସେଇ ବର୍ଷା ପ୍ଲାବିତ ରାତିରେ ବିଲେଇଟି କେଉଁଠି ଆଶ୍ରା ନେଇଥିବ। ହୁଏତ ଦିନକ ପରେ ଛପି ଛପି ଘରକୁ ଫେରିଆସି ସବୁ ଶୂନ୍ୟ ଦେଖିଥିବ। ବୋଉ ଏମିତି ଭାବି ଭାବି ହୁଏତ ଜ୍ୱରାକ୍ରାନ୍ତ ହୋଇପଡ଼ିଥିଲା। ମହେନ୍ଦ୍ରବାବୁ ପଦଚାରଣା କରୁଥିଲେ। ସେ ପ୍ରଚୁର ଟଙ୍କା ଧରି ଆସିଛନ୍ତି। ଏ ଘରକୁ ଶୀଘ୍ର କୋଠାରେ ରୂପାନ୍ତରିତ କରିବେ। କିନ୍ତୁ ଚାଳ ଘରେ ବୋଉ ତାର ନିସଙ୍ଗ ଜୀବନ କଟେଇ ଦେଇଥିଲା, ପିତୃବଂଶର ଅସହାୟ ବିଲେଇଟି ଓ ତାର ବଂଶଧରମାନଙ୍କୁ ଲାଳନ ପାଳନ କରି। ଅଥଚ ଘର ଛାଡ଼ି ଗଲାବେଳେ ସେ ସେଇ ପ୍ରଥମ ଆଶ୍ରିତ ବିଲେଇ ପ୍ରତି ତାର ଅଙ୍ଗୀକାର ଖିଲାପ କରିବାର ଗ୍ଲାନିବୋଧ ହୋଇଥିବ। ବୋଉ ଦୀର୍ଘଶ୍ୱାସ ତ୍ୟାଗ କରି ଯାଇଥିଲା। 35 ବର୍ଷ ପରେ ଆଜିର ବର୍ଷାସ୍ନାତ ଅପରାହ୍ନରେ ସେ ନିଶ୍ୱାସ ଉଦ୍ଭୂତ ହୁତାଶନ ମହେନ୍ଦ୍ରଙ୍କ ଛାତି ଭିତରେ ଧକ୍ ଧକ୍ ଜଳିବାକୁ ଲାଗିଲା। ମହେନ୍ଦ୍ର ପଦଚାରଣା ଦ୍ରୁତ ହେବାକୁ ଲାଗିଲା। ନବନିଯୁକ୍ତି ଗାଉଁଲି ଚାକର ପିଲାଟି ପ୍ରକମ୍ପିତ ହାତରେ ଚା କପ୍ଟି ଧରି ତାଙ୍କ ପଛେ ପଛେ ସେମିତି ପଦଚାରଣା କରି ଚାଲିଥାଏ। ହଠାତ୍ ମହେନ୍ଦ୍ରବାବୁ ଘର ଭିତରକୁ ପଶିଗଲେ ଓ ଛତାଟି ଉଠେଇଲେ। ସ୍ତ୍ରୀ ମନ୍ଦାକିନୀ ମମତା ଭରା କଣ୍ଠରେ ପାନ ଚୋବାଉ ଚୋବାଉ କହିଲେ, ବର୍ଷା ଆରମ୍ଭ ହେଲାଣି, ବାହାରୁଛ କୁଆଡ଼େ? ମହେନ୍ଦ୍ରବାବୁ ଅସତର୍କ ଭାବରେ କହି ଆସୁଥିଲେ, ବିଲେଇଟିକୁ। କିନ୍ତୁ କଥା ବଦଳେଇ କହିଲେ, ବିଲ ଆଡ଼େ ଥିବା ଆମ ପୋଖରୀଟାର ଅବସ୍ଥା ଦେଖି ଆସିବାକୁ ଯାଉଛି। ସେ ବାହାରିଗଲେ। ବିଜନ ପଲ୍ଲୀର ବର୍ଷାଧୁଆ ହାଲୁକା ପଥ। ଛତା ଟାଣି ମହେନ୍ଦ୍ରବାବୁ ଏକମୁହାଁ ଚାଲିଛନ୍ତି। ଏ ପଥରେ ବୋଉ କାଖରେ ବସି ସେ କେତେଥର ବଉଳ ଫୁଲ ଗୋଟେଇବାର ଜିଦ୍ ଧରି ଏଇ ବଉଳ ଗଛ ମୂଳକୁ ଆସିଛନ୍ତି। ସାଥିରେ ବିଲେଇ ଆସିଛି ଡେଇଁ ଡେଇଁ। ବୋଉର ବିଲେଇକୁ ଗାଁର କୁକୁର ଭୁକୁନଥିଲା। ଦୈବାତ୍ ପାଖ ପଡ଼ୋଶୀ ଘରେ ପଶି କିଛି ଚାଟିଚୁଟି ଦେଲେ ମଧ୍ୟ ବୋଉର ବିଲେଇକୁ କେହି ବାଡ଼ିଆପିଟା କରୁନଥିଲେ। ଅଳ୍ପଭାଷୀ ବୋଉ ଥିଲା ଗାଁ ଯାକରେ ଅନନ୍ୟା। ମହେନ୍ଦ୍ର ବଉଳ ଗଛ ମୂଳେ ଇତସ୍ତତ ଅନେଇଲେ, ନାହିଁ। ସେ ଆଉ କିଛି ଆଗକୁ ଯାଇ ଅନାଦିକାଳର ଓସ୍ତ ଗଛ ଘେରକୁ ଚାହିଁଲେ, ନାହିଁ। ତଥାପି ବିଲେଇକୁ ବାହାର କରିବାକୁ ପଡ଼ିବ। ମହେନ୍ଦ୍ର ଯାଇ କ୍ରମେ ଗାଁ ବାହାରର ସେଇ ବୁଦୁବୁଦୁକିଆ ପ୍ରାନ୍ତର ଉପରେ ଠିଆ ହେଲେ। ଦିଗ୍ବଳୟରେ ବିଜୁଳି ଚମକୁଛି ଘନ ଘନ। ବିସ୍ମୃତିର ଅନ୍ଧାର ପ୍ରକୋଷ୍ଠକୁ ଯେମିତି ଝଲସେଇ କରି କରି କେତେ କଥା ମନେ ପକାଇ ଦେଉଛି ସେଇ ବିଜୁଳି। ଏଇଠି ବିଲେଇ ଥମିଯାଇ ତାର ଥରେ ପଛକୁ ଅନେଇଥିଲା। ତାପରେ ଅଦୂରର ସେଇ ଢିପ ପାଖରେ ପୁଣି ଥରେ ପଛକୁ ଅନେଇଥିଲା। 35 ବର୍ଷ ତଳର ନିଜର ପଦାଙ୍କ ଅନୁସରଣ କରି ମହେନ୍ଦ୍ରବାବୁ ଚାଲିଛନ୍ତି, ହାକିମ ଜୀବନର ପ୍ରଥମ କୃତିକୁ ବାତିଲ କରିବା ସକାଶେ। ମେଘ କ୍ରମେ ବହଳ ହୋଇ ଆସୁଛି, ବର୍ଷା କ୍ରମେ ଜୋର ପିଟୁଛି। ଅନ୍ଧକାର ଚହଟି ଆସିବା ସଙ୍ଗେ ସଙ୍ଗେ ପବନ ଉଚ୍ଚାଟ ହୋଇଛି। ଛତା ଦୁଇଥର ଓଲଟିଗଲା। ମହେନ୍ଦ୍ରବାବୁ ତାକୁ କୌଣସି ମତେ ସମ୍ଭାଳି ବନ୍ଦ କରିଦେଲେ ଓ ଗୋଟିଏ ବରଗଛ ମୂଳକୁ ଯାଇ ଖୁବ୍ ପାଟି କରି ବିଲେଇକୁ ଡାକିବାକୁ ଚାହିଁଲେ। କିନ୍ତୁ ବୋଉ କ'ଣ ବୋଲି ଡାକୁଥିଲା ତାକୁ? ପୂର୍ବ ବିଲେଇ ସବୁ ଗୋଟିକର ନାମ ଥିଲା ଠୁମୁରି, ତସ୍ୟ କନ୍ୟାର ନାମ ଥିଲା ଝୁମୁରି, କିନ୍ତୁ ଏଇଟିର ନାମ ମନେ ନାହିଁ। ଏଇଟି ଥିଲା ଗର୍ଭବତୀ। ହୁଏତ ୟାର ପୁଅ ଝିଅଙ୍କ ନାମ ବି ବୋଉ ଠିକ୍ କରି ରଖିଥିଲା। ମହେନ୍ଦ୍ର ଆହୁରି ଦୂରକୁ ଚାଲିଗଲେ। ତାପରେ କେତେ ପ୍ରକାର ବିଲେଇର ନାମ ଧରି ଡାକିଲେ। ପ୍ରବଳ ଝଡ଼ ଓ ଘଡ଼ଘଡ଼ି ଭିତରେ ଡାକ ସବୁ ଫୁତ୍ ଫୁତ୍ କୁଆଡ଼େ ଉଡ଼ିଗଲା। ନିଶ୍ଚଳ ଭାବରେ ସେ ଛିଡ଼ା ହୋଇଛନ୍ତି। ମୁଣ୍ଡରୁ ସରସର ବାରିଧାରା ଦେହକୁ ପ୍ଲାବିତ କରି ଗଡ଼ି ଚାଲିଛି। ଏକ ଅସହ୍ୟ ପ୍ରଦାହକୁ ଶୀତଳ କରି ଚାଲିଛନ୍ତି ସେ। ସେଇ ସ୍ତମ୍ଭୀଭୂତ ଅବସ୍ଥାରେ କେତେ ସମୟ ବିତିଗଲା। ଏତେ ବର୍ଷ ପରେ ବି ବିଲେଇଟି ତାଙ୍କ ଡାକ ଶୁଣି ଶ୍ରଦ୍ଧାରେ ଫେରିଆସିଛି। ବିଲେଇ ଘରକୁ ଫେରୁଛି। ଆଉ କିଛି ସମୟ ପରେ ଖଣ୍ଡିଆ କାନ୍ଥ ଡେଇଁ ଚୁଲି ମୁଣ୍ଡରେ ଗୁଡ଼ର ମାଉଁ ଗୁଡ଼ର ମାଉଁ ହେବ। ଏଇ ପଥରେ ବିଲେଇ ଦିନେ ଯାଇଥିଲା, ସେଇ ପଥରେ ବିଲେଇ ପୁଣି ଫେରୁଛି। ଏଇ ଘର, ଏଇ ରୋଷେଇ ଘରର ପଛପାଖ, ଏଇ ଖଣ୍ଡିଆ କାନ୍ଥ ଆହୁରି ଆଁ ହେଇଗଲାଣି। ବିଲେଇ କାନ୍ଥ ଡେଇଁ ପଶିଲା। ଚୁଲି ମୁଣ୍ଡରେ ମନ୍ଦାକିନୀ ଦେବୀ ଲୁଚି ଲୁଚି ଭାଜୁ ଭାଜୁ ଲୁଚି ଭାଜୁ ଭାଜୁ ହତବାକ ହୋଇ ଅନେଇଛନ୍ତି। ବିଲେଇ ଯାଇ ଚୁଲି ମୁଣ୍ଡରେ ବସିଲା। ତାପରେ ଗୁଡ଼ର ମାଉଁ ଡାକିବାକୁ ଉଦ୍ୟତ ହେଉଛି, ସେତିକିବେଳେ ମନ୍ଦାକିନୀ ଦେବୀ ପଚାରିଲେ, ମୁଁ ଲଣ୍ଠନ ଓ ବର୍ଷାତି ଦେଇ ଦୁଇ ଜଣଙ୍କୁ ପଠେଇଲାଣି, କୁଆଡ଼େ ଭିଜୁଥିଲ ଯେ? ଦାଣ୍ଡ ଦୁଆର କବାଟ ଫିଟେଇବାକୁ ଡାକିପାରିଲ ନାହିଁ, କାନ୍ଥ ଡେଇଁ ଭିତରକୁ ପଶୁଛ, ପୁଣି ବିଲେଇ ଭଳି ଚୁଲି ମୁଣ୍ଡରେ ଜୁଡ଼ୁବୁଡ଼ୁ ହୋଇ ବସୁଛ। ଆଗନ୍ତୁକ ବୁଝିଲେ ସେ ବିଲେଇ ନୁହନ୍ତି, ଅବସରପ୍ରାପ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, 5 ବର୍ଷ ତଳେ ଅନରାରୀ IAS ପ୍ରାପ୍ତ ମହେନ୍ଦ୍ର ମିଶ୍ର, ପରଲୋକଗତ ପୁରନ୍ଦର ମିଶ୍ରଙ୍କର ପୁତ୍ର, ମନ୍ଦାକିନୀ ଦେବୀଙ୍କ ସ୍ୱାମୀ, ପ୍ରଥମ ଶ୍ରେଣୀର କଣ୍ଟ୍ରାକ୍ଟର ସୁଧୀର ମିଶ୍ରଙ୍କର ପିତା ଓ ଅଧ୍ୟାକ୍ରମ ବିକ୍ରମ ପ୍ରତିହାରୀଙ୍କର ଶ୍ୱଶୁର ଏବଂ ଇତ୍ୟାଦି ଇତ୍ୟାଦି।
ମନୋଜ ଦାସଙ୍କ କାହାଣୀ ଗୁଡ଼ିକ ତ ନିଶ୍ଚୟ ଭଲ ଲାଗୁଥିବ। କମେଣ୍ଟ ବକ୍ସରେ ଟିକେ ଲେଖିଦେବେ। ଧନ୍ୟବାଦ।